ନିର୍ବାଚନ 2024ରେ ବାରବାଟୀ କଟକ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୋଫିଆ ଫିରଦୋସ 7000ରୁ ଅଧିକା ଭୋଟରେ ବିଜୟୀ ହୋଇଛନ୍ତି। ବିଜୟୀ ଘୋଷଣା ପରେ ବୁଧବାର କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାଟି ମାଛୁଆ ବଜାର ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ନିକଟରୁ ବାହାରି ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଚାନ୍ଦିନୀ ଚୌକଠାରେ ଶେଷ ହୋଇଛି। ଶୋଭାଯାତ୍ରାରେ କଂଗ୍ରେସ ବିଜୟୀ ପ୍ରାର୍ଥୀ ସୋଫିଆ ଫିରଦୋସ, କଂଗ୍ରେସ ବରିଷ୍ଠ ନେତା ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଦଳୀୟ କର୍ମୀଙ୍କ ବିଶାଳ ଶୋଭାଯାତ୍ରାରେ ଉକ୍ତ ଅଞ୍ଚଳର ଲୋକଙ୍କୁ ଭେଟି କଂଗ୍ରେସକୁ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସୋଫିଆ। ଏନେଇ ସୋଫିଆ କହିଛନ୍ତି, ବାରବାଟୀ କଟକବାସୀ ମୋ ଉପରେ ବିଶ୍ୱାସ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କଟକର ବିକାଶ ଓ କଟକବାସୀଙ୍କର ସମସ୍ୟା ଦୂର କରିବା ଉପରେ ଅଧିକ ଗୁରୁତ୍ୱ ଦେବି ବୋଲି ଫିରଦୋସ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗର ସଭାପତି ଗିରିବାଳା ବେହେରା, କର୍ପୋରେଟର ସନ୍ତୋଷ ଭୋଳ, ଲିଜାରାଣୀ ରାଉତ, ଜେ କାମେଶ ରାଓ, ବିକି ଚକ୍ରବର୍ତ୍ତୀଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ବହୁତ ଖୁସି ଅଛନ୍ତି ତ ସେମାନେ ବି ଚାହିଁଲେ ତ ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଗୋଟେ ବୁଲୁଛୁ, ଲୋକଙ୍କୁ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କୁ ଏହା କହିବି କି ମୋର ପରିବାର ବଡ଼ ହେଇଗଲା। ଆପଣମାନେ ସମସ୍ତେ 2,40,000 ଲୋକ ମୋ ପରିବାର ସଦସ୍ୟ। ଆପଣମାନେ ସମସ୍ତେ ମୋତେ ବି ନିଜ ପରିବାର ସଦସ୍ୟ ହିସାବରେ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ ଏମିତି ଦିଅନ୍ତୁ, ଭଲ ପାଇବା ଏମିତି ରହୁ। ଆଗକୁ ବହୁତ କାର୍ଯ୍ୟକ୍ରମ କରିବି। ଆପଣଙ୍କ ଯାହା ବି ଆଶା ଅଛି ତା ଉପରେ ନିଶ୍ଚୟ ଛିଡ଼ା ହେବି ଆଉ କାର୍ଯ୍ୟକ୍ରମ ବହୁତ କରିବାର ଅଛି।